ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସଚେତନ। ଆଜିର ସୁନ୍ଦର ବ୍ଲଗ୍କୁ ଆଶା କରୁଛି ଆପଣ ସତ ଭଲ, ଆମେ ଭଲରେ ଅଛୁ। ମାଆଙ୍କ ଦୟାରୁ ବର୍ତ୍ତମାନ ନବରାତ୍ରି ଚାଲିଛି। ଆଉ ସକାଳୁ ଦେଖିଥିଲି, ମୁଁ ଅଳ୍ପ ଟିକେ ଭିଡ଼ିଓ ଖାଲି କରିଥିଲି। ଆଜି ତ ତୃତୀୟ ଦିବସ, ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ପାଇଥିଲେ, ମା ଜଗତନାଥ ଦୁର୍ଗା। ଆଉ ଯଜ୍ଞ ତ ଆମ ଗାୟତ୍ରୀ ପରିବାରରେ ହେଉଛି ସବୁଦିନ। ଏବେ 9 ଦିନ ଯାକ ଏମିତି ହେବ। ଆଉ ବର୍ତ୍ତମାନ ମା କ'ଣ ପୁରା ଅନ୍ଧାର ଦେଖାଗଲା, ଲାଇନ୍ଟା ଆକ୍ଚୁଆଲି ପଳେଇଛି ବୋଲି। ଆଉ ବର୍ତ୍ତମାନ ଟାଇମ୍ ପୁରା 12ଟା, ଜପ ଟାଇମ୍ ହେଇଗଲାଣି, କିନ୍ତୁ ଆଜି ଜପ ହିଁ କରିପାରିନି ବୋଧେ, କାହିଁକି ନା ମୁଁ ଏବେ ରୋଷେଇ ବସେଇଛି। ଇଏ ଆଜି ଅଛନ୍ତି, ଭଜା ବସେଇଛି, ଗୋଟେ ଭାତ ବସେଇଛି। ଆଜି ରୁଟି କଲେ ମୁଁ ଖାଇବି, ସିଏ ଖାଇବେ। ଆଉ କପା ଭାତ ସେ ରୁଟି ଖାଇବେନି। ସକାଳ ଭାତ ସେଥିରେ ଛୁଆଙ୍କ ପାଇଁ, ସେ ଦୁଇ ଛୁଆ ଯାକ ଭାତ ଖାଇଲେଣି, ଯାହାଦ୍ୱାରା ତା ବାପା ଖାଇଦେଲେ। ଆଉ ସେ ଭାତ ଥରେ ଖାଇଲେ ଭାତ ଖାଇବେନି, ସେଥିପାଇଁ କହିଲେ ମୁଁ ରୁଟି ଖାଇଦେବି। ଯେହେତୁ ମୋ ପାଇଁ ରୁଟି କରିବି, ତାଙ୍କ ପାଇଁ ରୁଟି କରିକି ଯାଉଛି। ଆଉ ମିଶେଇକି ସବୁ ଭଜା, କାଙ୍କଡ଼, ମିଲିମିକର, ଏମିତି ସବୁ ଗୋଟେ ଯୁଗ ଯୁଗ ଟାଇପ୍ର ଭଜା କରିଦେବି। 10 ପ୍ରକାର ନାହିଁ, ଥରେ ଗୋଟେ ରୋଷେଇରେ ଗଲା ଭାରି। ଅଳ୍ପ ରୋଷେଇ ଗଲା, ଭଜାରେ ଖାଲି କରିଦେଇଛି। ଭାତ ହେଇଗଲେ ଖାଲି ସାନ ଝିଅ ପାଇଁ ଆଳୁ ଭାଜିବି, ଏତିକି। ଆଉ ୟା କିଛି କରିବିନି, ଡାଲି କରିବିନି, ଡାଲି ବିଲକୁଲ କରିବିନି। ଡାଲି ଖାଇକିନି ଯିବେ କଟକ ତ, ବେଶୀ ଟାଇମ୍ ପୁରା 12ଟା ହେଇଗଲାଣି, 8:30 ସେ ଯିବେ। ମୁଁ ଚାଲିବି ରୁଟି କରିବା ପାଇଁ। ଆଉ ଭାବୁଛି ଆମ ଭିଡ଼ିଓ ଭଲ ଲାଗୁଥିବ, ଯଦି ଭଲ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ କଲ୍ କରିଦେବେ। ଆଉ ଲାଇନ୍ ତ ଆମ ଦଶହରା ପାଇଁ କାମ ଚାଲିଛି ଭୁବନରେ ଯେଉଁ ଲାଇନ୍ କଟି ଯାଉଛି, ମା ଲୋ, କେଡ଼େ ଗରମ, ଦେହ ରଖିଲେ କ'ଣ ହେଇଗଲାଣି ଗରମରେ। ଟିକେ ପାଣି ଟିକେ ପିଇକି 9ଟା ଜଲ୍ଦି ବର୍ତ୍ତମାନ 12ଟା ହେଲାଣି। ଦେଖିବା 12:30 ସୁଦ୍ଧା ଯଦି ସରିଗଲା ତାହେଲେ ତ୍ରିସନ୍ଧ୍ୟାର ହେଇଯିବ। ଏ ମା ଯାଉଛି ଲୋ। ଏବେ ଆମର ଆସିଗଲା ଦଶହରା ପାଇଁ ସଉଦା, ମାସିକିଆ ସଉଦା, ତା ସହିତ ଦଶହରା ସଉଦା
ରାସନ ମାସିକିଆ। ମାସିକିଆ ତ ସଉଦା, ଦଶହରା ପାଇଁ କ'ଣ?
ଲାଗିଲାନି।
ଆସିଲା।
ଦଶହରା କ'ଣ ଆଉ କ'ଣ ଅଧିକ ଆଣିଛି?
ଆଉ
ମାସକୁ ଯେତିକି ଖାଉଛ, ଯେତିକି ୟୁଜ୍ କରୁଛ, ଆଣୁଛି।
ଇଏ ହେଲା ପାସ୍ତା,
ମୁଁ ବାଇଟା ଗାଇବି।
ରହ ଟିକେ ଛଡ଼ା।
ଦଶହରା ପାଇଁ ସବୁ ଆସିଛି ଚାଉମିନ।
ଗୋଟେ ସାବୁନ ନେଇଯିବୁ।
ହଁ, ନେଇକିନା ଖାଲି ଗଧ ହାଡ଼େ ସବୁ ମୂଷା ନେଇଯାଉ।
ଏ ଘରେ ସାବୁନ ନାହିଁ, ସେ ତାର ନେବ।
ଏଟା ସବୁ କାହିଁ କାଢ଼ିଲ? ରାଇନ ମୁଁ ପୁରେଇବିନି, ପୁରେଇବେ ନା କେ ରୋଷେଇ କରିବିନି।
ପୁରେଇବନି? ଦିଅ।
ନା, ମୁଁ ସାବୁନ ଦିଅ।
ଆଉ ଦିଅ ନହେଲେ ପୁରେଇ ଦେବା, ରୋଷେଇ କରିବା। 8ଟା ହେଲାଣି, ରୋଷେଇ କରିଥାନ୍ତି।
ମୁଁ ଗୋଟେ ବଜାର ଯିବି।
ଆଉ ତାହେଲେ ଥାଉ।
ଚର୍ମ ଖୋଜ ଆଣିଛି ଆଜି।
ଦେଖ କାଜୁ ଶହେ କେତେ ଗ୍ରାମ କେତେ ହେଇଛି ତା ଭିତରେ ଅଛି ବୋଧେ। ଏଇତିକ ଆଉ ଭଲ ତ ହେଇଛି। ଦେଖ କେତେ ଟଙ୍କା ନେଇଛି, ରେଟ୍ ଜଣା ପଡ଼ିବ କେତେ ଟଙ୍କା ନେଇଛି।
100 ଟଙ୍କା ଥିବ।
ଆଉ
90 ଟଙ୍କା, 100 ଟଙ୍କା ଥିବ।
ନବରାତ୍ରି ସ୍ପେଶିଆଲ କ'ଣ ଖାଇବ କୁହ? କାଜୁରେ ପକେଇକିନା କରିଦେବି ଟିକେ। ଚାଉଳ ବି ଆସିଛି, ବାପା ଝିଅ ଟିକେ ଟିକେ ଖାଇବ।
ତମେ ପୁରେଇବ ନା ରଖିଦେବି ମୁଁ?
ଏଇନା ରଖିଦିଅ, 8ଟା ହେଲାଣି, ରୋଷେଇ କରିବି।
ଗୋଲମରିଚ ଆଣିଛି, 50 କେତେ ଟଙ୍କା ନେବ କେଜାଣି?
ଦେଖିବା 25 ଗ୍ରାମ କେତେ
ହଁ, ଦେଇଦେ 50 ଟଙ୍କା।
ଦରକାର ହେଉଛି ସବୁଥିରେ।
ଏଇଟା କଣ?
ଏଟା ଲକ୍ସର ଧଳା ତିନିଟା, ନାଲି ନାଲି ତିନିଟା। ତୋର ଯାହା ନେବ ତା ନେବ।
ଆଉ ରଖିଯାଇଥା, ମୁଁ କାଲି ପୁରେଇ ଦେବି ଆସିଲା ବେଳେ ଯଜ୍ଞରୁ।
ହଁ, ଏଇଟା ନେବି।
ଏଇନା ପୁରେଇବି କେତେବେଳେ ଯାକ, ରଖିଯାଇଥାଅ, କାଲି ସକାଳ ପୁରେଇ ଦେବି।
ବ୍ଲୁଟା।
ଜାଣିଲୁ।
ସାବୁନ କାଟି ଦେଇଛୁ ସବୁ, ଦେଖିବା କେତେଟା କାଟିଲୁ।
ଦେଖନ୍ତୁ ଆମର ମାନେ ଟିକେ ଦେଖେଇଦେଲ ଏ ମଗ ଦିଟା ହେଇରା, ଏଇଟା ଅଛି ମାକ୍ସ ସର୍ଫରେ ଆମର ମଗ ଆସୁଛି
1, 2, 3, 4,
ଦେନି ମଗ।
2 କିଲୋର ନା କି? ଆଉ ଏଇଟା ବିସ୍କୁଟ, ଆମର ବେଶୀ ମିଠା ବିସ୍କୁଟ ଖାଉନୁ ତ, ତେଣୁକରି ବିସ୍କୁଟରେ କପ୍ରେ ଆସୁଛି।
କାଜୁ ଖାଇବି।
ଆଗେ ଡବାରେ ଆସୁଥିଲା,
ରହ, ଖୋଲ।
ଖାଇବି।
ଏବେ ଆଉ ଡବା ଆସୁନି, ଏଇଟା ଆସୁଛି।
ରହ ରହ, ଟିକେ ରହ, ପାଳ ଉଠେଇଗଲା।
ପୁଣି ଏଥର ଦେଇନି କି ଯୋଉ ତା ଟିଫିନ ଖୋଳଟା ଦେଇନି କି?
ଦଉଛି, ରହ। ଖେଳ ଉଠିଗଲାଣି।
ପୁଣି ଖୋଳ ଉଠିଗଲା।
ତୋର ତ ପକେଇ ସାରିଲାଣି। ଆଉ କିଲୋ କ'ଣ 10ଟା ଆଉ 2ଟା ଝିଅ?
12ଟା ସାବୁନ ଆଣିଥିଲା ପରା।
12ଟା ଆଣିଥିଲି।
1, 2, 3,
ଆରେ କାଲି ବାହାର କଲା ବେଳେ ଦେଖିବା। ଆଉ
ନାଇଁ ନାଇଁ ନାଇଁ, ସାବୁନ ପୁରେଇ ଦିଅ।
5, 6, 7, 8, 9, 10,
ବନ୍ଦ କର, ବନ୍ଦ କର, ଟିକେ ବନ୍ଦ କର,
ଏଇନା କାର ପୁରେଇ ଦିଅ।
11, 12, 13, 14, 15, 16, 17।
ବନ୍ଦ କର। କାଢ଼ିଲୁ?
ପିଲା ଭୀମ ଗାଡ଼ି କରିଛି ବର୍ତ୍ତମାନ, ଭୀମ ଗାଡ଼ି,
ଗୁଙ୍ଗୁ
କୋଉଠୁ କାଢ଼ିଲୁ ଝିଅ?
ଚାଲ ଚାଲ ଚାଲ।
ଭୀମ ଗାଡ଼ି କରୁଛି, ଭୀମ ଗାଡ଼ି, ଭୀମ।
କୋଉପଟୁ କାଢ଼ିଲୁ ଏରା?
ତାକୁ ବାହାର କଲା ପରେ ୟେଲୋ
ମୁଁ କାଢ଼ିଛି, ଆଉ ଗୋଟେ ଥିବ,
ସବୁ ରାଇନେ ଗାଡ଼ି କରିଦଉଛୁ, ସାବୁନରେ ଗାଡ଼ି।
ଆଉ ଗୋଟେ ଥିବ। କୋଉଠୁ କାଢ଼ିଲୁ?
ରେଳ ଗାଡ଼ି।
କୋଉଟା ଆମ ରେଳ ଗାଡ଼ିଟା ଦେଖାଯାଉଛି।
ହଁ।
ଏଠି ରେଳ ଯାଉଛି।
ନେ ଗୋଟେ।
ତୁ ଦେ ମ ପୁରା ଦେ ଜରି କାଢ଼େ।
ରେଳ ଗାଡ଼ି।
ଆରେ ପଛେ ଖାଲି।